ଟିଟଲାଗଡ଼ ପୋଲିସ ଦ୍ୱାରା ଚୋରି ହୋଇଥିବା 22 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଏବଂ 9,000 ନଗଦ ଟଙ୍କା ସହ ଦୁଇ ଚୋର ଗିରଫ। ଟିଟଲାଗଡ଼ ପୋଲିସ ଦିନ ଦ୍ୱିପହରେ ଘଟିଥିବା ଏକ ବଡ଼ ଚୋରି ଘଟଣାର ସଫଳତାର ସହ ପର୍ଦ୍ଦାଫାଶ କରି ଜଣେ ଅଭିଯୁକ୍ତ ଏବଂ ଜଣେ ନାବାଳକ ସିସିଏଲ୍କୁ ଗିରଫ କରିଛି। ଏନେଇ ଏକ ପ୍ରେସମିଟ୍ ଆୟୋଜିତ କରି ପୋଲିସ ସୂଚନା ଦେଇଛି। ସୂଚନା କ୍ରମେ ଟିଟଲାଗଡ଼ ଥାନା ମାମଲା ସଂଖ୍ୟା 206, ତାରିଖ 8 ଜୁନ 2026, ଧାରା 331(3), 305A BNS ଅନୁଯାୟୀ ଅବଦୁଲ ଆକବର ଖାନ, 58 ବର୍ଷ, ନିବାସୀ ହାଟପଡ଼ା ପଡ଼ା, ୱାର୍ଡ ନମ୍ବର 14 ଅଭିଯୋଗ ଉପରେ ମାମଲା ରୁଜୁ କରାଯାଇଥିଲା। ଅଭିଯୋଗକାରୀ ସଇଁତଲା ଥାନା ଅଞ୍ଚଳର କରମତଲା ଗାଁରେ ଏକ ବିବାହ ଉତ୍ସବକୁ ଯାଇଥିଲେ। ଅନୁପସ୍ଥିତିରେ ଅଜ୍ଞାତ ଚୋରମାନେ ଘର ପଛ ଦ୍ୱାରର ତାଲା ଭାଙ୍ଗି ଘରେ ପଶି ସୁନା ଅଳଙ୍କାର ଏବଂ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଚୋରି କରିଥିଲେ। ଏହି ମାମଲା ନେଇ ଏସ୍ଡିପିଓ ଯଶୱନ୍ତ ପ୍ରଧାନୀ, ଟିଟଲାଗଡ଼ ଥାନା ଅଧିକାରୀ ମନୋଜ ମୁଣ୍ଡାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତୁରନ୍ତ ତଦନ୍ତ ଆରମ୍ଭ କରିଥିଲେ। ଏହି ଟିମ୍ର ତଦନ୍ତକାରୀ ଅଧିକାରୀ ଏସ୍ଆଇ ପିକେ ଦୁରିଆ ଗ୍ରାମ ଦୋର୍ଲ ନିବାସୀ 22 ବର୍ଷୀୟ ଅଙ୍ଗଦ ରାଣା, ପିତା ଲଖପତି ରାଣା ତଥା ଜଣେ ବିଧି ବିରୋଧୀ ବାଳକ ସିସିଏଲ୍ର ସମ୍ପୃକ୍ତି ସାମ୍ନାକୁ ଆଣିଥିଲେ। ପଚରାଉଚରା ଆଧାରରେ ପୋଲିସ ପ୍ରାୟ 22 ଲକ୍ଷ ଟଙ୍କା ମୂଲ୍ୟର ସୁନାହାର, ମାଙ୍ଗଟିକା, ବାଜୁବନ୍ଦ, ମୁଦି, ଝୁମକା, ଲକେଟ୍, ସୁନା ମୁଦ୍ରା ସମେତ ବିଭିନ୍ନ ଅଳଙ୍କାର ଜବତ କରିଥିଲା। ଏହା ବ୍ୟତୀତ 9,000 ଟଙ୍କା ନଗଦ, ଦୁଇଟି ମୋବାଇଲ ଫୋନ୍ ତଥା ଘଟଣାରେ ବ୍ୟବହୃତ ଏକ ପଲସର ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। ଏହି କେସ୍ରେ ଥାନା ଅଧିକାରୀ ମନୋଜ କୁମାର ମୁଣ୍ଡା, ଏସ୍ଆଇ କେ କେ ଜାନି ଏବଂ ଏସ୍ଆଇ ପିକେ ଦୁରିଆ, ଟିବି କିଷାନ, ଏସ୍ କେ ରାଉତ, ଏଏସ୍ଆଇ କେ ପ୍ରଧାନଙ୍କ ସମେତ ସ୍ୱତନ୍ତ୍ର ପୋଲିସ ଟିମ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା।
ଦୁଇଟି ମୁଦାଲାକୁ ଧରିବାରେ ସକ୍ଷମ ହୋଇଛନ୍ତି। ଆଉ ତାଙ୍କଠାରୁ ସର୍ବମୋଟ 138 ଗ୍ରାମ ସୁନା ଅଳଙ୍କାର ଜବତ ହେଲା ଆଉ 9,000 ଟଙ୍କା ଜବତ ହେଲା। ଆଉ ଗୋଟେ ମୋଟରସାଇକେଲ ମଧ୍ୟ ତାଙ୍କଠାରୁ ଆଉ ଦୁଇଟି ମୋବାଇଲ ଫୋନ୍ ମଧ୍ୟ ଆମେ ଜବତ କରିଛୁ। ମାନେ ଖବର ଆସିବାର ସାଙ୍ଗେ ସାଙ୍ଗେ ଯେଉଁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେଲା, ସେଥିପାଇଁ ଦୁଇଟା ମୁଦାଲା ଥାନା ଆଇଆଇସିଙ୍କ ତାଙ୍କର ଚେଷ୍ଟା ଯୋଗୁଁ ଏଇଟା ସଫଳ ହେଇପାରିଛି।
ନାଇଁ, ମୁଦାଲା ମାନେ ଯାହାମାନଙ୍କୁ ଧରୁଛନ୍ତି, ସେମାନଙ୍କ ଏଜ୍ କେତେ ହେବା, କାଣା ସେମାନେ?
ଗୋଟେ ଅଛି ଅଙ୍ଗଦ ରଣା, ଯାହାର ବୟସ ହେଉଛି 22 ବର୍ଷ। ଆଉ ଗୋଟେର ଏଜ୍ ଭେରିଫିକେସନ୍ ହେଇନି, ସେଟା ଜୁଭେନାଇଲ୍ ଭଳିଆ ଲାଗୁଛି। ସେଇଟା ଏଜ୍ ଭେରିଫିକେସନ୍ କଲା ପରେ ତାର ଆଇଡେଣ୍ଟିଟିଟା ଜଣାପଡ଼ିବ।
ସାର୍, ମୁଦାଲାଙ୍କୁ କେନ୍ ଜାଗାରୁ ଆରେଷ୍ଟ କରାଗଲା?
ମୁଦାଲାଙ୍କୁ ଟିଟଲାଗଡ଼ ହିଁ ଆରେଷ୍ଟ କରାଗଲା। ସେମାନେ ତାଙ୍କର କନଫେସ୍ କଲେ ଯେ ସେମାନେ ଘର ପଛପଟୁ ସେମାନେ ପଶିକି ଏ ଯେଉଁ ଯାଇଥିଲେ କରମତଲାକୁ, ଏମାନେ ତାଙ୍କର ଘରକୁ ମାନେ ଖୋଲା ଛାଡ଼ିକି ତାଲା ଭାଙ୍ଗିକି ପଛପଟୁ ମାନେ ପଶିକି ସେମାନେ ଏଇଟା ଏ ଯେଉଁ ସୁନା ଅଳଙ୍କାର ଏବଂ ପଇସାଟା ସେମାନେ ଲୁଟ୍ କରିଥିଲେ।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।